ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ବରଗଡ଼ କ୍ୟାନ୍ସର ହସ୍ପିଟାଲ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗ ମିଟରରେ ନିର୍ମାଣ କରାଯାଇଛି ହସ୍ପିଟାଲ। 2019 ମସିହାରେ ସୋହେଲାଠାରେ ଆୟୋଜିତ ଏକ ସଭାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ଆଜି ବାସ୍ତବ ରୂପ ନେଇଛି। କ୍ୟାନ୍ସର ହସ୍ପିଟାଲ ରହିଛି 100 ଶଯ୍ୟା, ଇନଡୋର ୱାର୍ଡ ପାଇଁ 40 ଶଯ୍ୟା, ଡେ କେୟାର କେମୋଥେରାପି ପାଇଁ 20 ଶଯ୍ୟା, ଆଇସିୟୁ ପାଇଁ 6 ଶଯ୍ୟା, ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ 6 ଶଯ୍ୟା, ପ୍ରି ସର୍ଜରୀ ପାଇଁ 6ଟି, ପୋଷ୍ଟ ସର୍ଜରୀ ପାଇଁ 6ଟି ଶଯ୍ୟା। ସେହିପରି ଆଇସୋଲେସନ୍ ଶଯ୍ୟା 4ଟି ରହିଥିବା ବେଳେ 12ଟି କ୍ୟାବିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ରେଡିଏନ୍ସ ଅନକୋଲୋଜିଷ୍ଟ, ମେଡିକାଲ ଅନକୋଲୋଜିଷ୍ଟ, ତା ସହିତ ପାଥୋଲୋଜିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, କର୍ଣ୍ଣ, ନାସା, ଗଳା ବିଶେଷଜ୍ଞ, ଦାନ୍ତରୋଗ ବିଶେଷଜ୍ଞ, medicine specialist, radiation technologist, pharmacist, lab technician ଏବଂ ନର୍ସିଂ ଅଫିସର ପ୍ରଭୃତି ନିଯୁକ୍ତି ପାଇସାରିଛନ୍ତି। ସେହିପରି 22 କୋଟି 78 ଲକ୍ଷ ଟଙ୍କା ବିନିମୟରେ ନୃସିଂହନାଥ ପୀଠର ବିକାଶ ଏବଂ ରୂପାନ୍ତରଣର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 342 କୋଟି 69 ଲକ୍ଷ 63 ହଜାର ଟଙ୍କା ବ୍ୟୟରେ 59 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହିମି କି ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଭିଜନରେ ଏ ସବୁ କାର୍ଯ୍ୟକ୍ରମ ମାନେ ହେଇପାରୁଛେ। ତାରପରେ ଆଜି ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ। ବାଇ ଇଲେକ୍ସନ ପରେ ପରେ ମୋର ବର୍ଷେ ଭିତରେ ଏତେ କାର୍ଯ୍ୟକ୍ରମ ମାନେ ହେଇତେ, ଏତେ ବିକଶିତ ହେଇଛେ, ଏତେ ବିକାଶ ଧାରା ସେ ଜାଗାରେ ଆରମ୍ଭ ହେଇଛେ। ପ୍ରତ୍ୟେକ ପଞ୍ଚାୟତକେ 1 କୋଟି ଟଙ୍କା ଦିଆଯାଇକିନା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ବି ଦିଆହେଲା। ସେଥିରେ ବି ଇହାନି ଆପଣମାନେ ଜଗନ୍ନାଥ ସଂସ୍କୃତିର ଆମର ବିକାଶ ସାଙ୍ଗେ ସାଙ୍ଗେ ଆହୁରି କଲ୍ୟାଣ ମଣ୍ଡପ ସବୁ ଜାଗାରେ ହଉଛେ, ପ୍ରତ୍ୟେକ ଗାଁରେ ବିକାଶ ହଉଛି। ଆପଣକେ ମାନକେ ଏତ୍କି ଅନୁରୋଧ କରୁଛେ କି ଆପଣମାନେ ଷଷ୍ଠ ନମ୍ବର ଥର ବି ତାଙ୍କର ହାତ ମୁଠାକେ ଟାଣ କରିକିନା ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାଉନ୍ ତାଙ୍କର ଉପରେ।
ବନ୍ଧୁଗଣ, ପହଲା ତ ମୁଇଁ କୋଟି କୋଟି ପ୍ରଣାମ କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭାରତବର୍ଷରେ ରେକର୍ଡ ଟାଇମ୍ରେ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍, ସେଟା ହଉଛନ୍ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଭାଇମାନେ, ଗୋଟେ କଥା, ଏଇଟା ତ ରାଜନୈତିକ ସଭା ନୁହେଁ, ସେ ଗୋଟେ କଥା କହେମି। କିଛି ଭାଇ କଲା ଚଷମା ପିନ୍ଧିଛନ୍, ସେମାନଙ୍କୁ ଦେଖା ନାଇଁ ଯିବାର ଇ ଡେଭଲପମେଣ୍ଟ। ନାନା କଥା ସୋସିଆଲ ମିଡ଼ିଆରେ 2 ଦିନ ହେଲାନ ଲେଖୁଛନ୍। ଆରେ, ତମେ ତ ବାଏଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ। ଯେନ୍ ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କାର କାମ କରୁଛେ, ସେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଛ, ଲଜ୍ଜା ଲାଗୁଛେ, ଛି। ଆଜି ମୁଇଁ ଅନୁରୋଧ କରମି, ତମେ ବି ଶାସନ କରୁଛ, ଆସ ମିଶିକିରି ଇନୁ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ କର୍ମା। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡ଼ୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇଁ କର। ଆସ ସବେ ମିଶିକିରି ବରଗଡ଼ ଜିଲ୍ଲାକେ ବହୁତ ଆଗକେ ନେମା।
ଚାଷୀମାନେ ବର୍ଷା ଜଳକୁ ଆଶ୍ରା କରି ଚାଷ କରୁଥିଲେ। ଏ ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଜଳସେଚନର ସୁବିଧା ନଥିଲା। ତେଣୁ ବାରମ୍ବାର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ପଡ଼ୁଥିଲା। ଏହି ସମସ୍ୟାକୁ ସହୃଦୟତା ସହିତ ବିଚାର କରି ଏ ଅଞ୍ଚଳ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଏକ ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ। ଏ ଅଞ୍ଚଳର ଚାଷୀମାନେ ଗୋଟେ ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଠିଥିଲା, ସତରେ ମେଗା ଜଳ ପ୍ରକଳ୍ପ, ସତରେ କ'ଣ ହୀରାକୁଦର ପାଣି ଏ ଅଞ୍ଚଳରେ ଆମର ଶସ୍ୟ ଶ୍ୟାମଳା ହୋଇପାରିବ? କିନ୍ତୁ ସମସ୍ତ ଲୋକଙ୍କର ଆଶା ଆକାଂକ୍ଷାକୁ ଦୂର କରି ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଲା, ପାଇପ୍ ବିଛା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଞ୍ଜିନିୟର କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସଫଳତାର ସହିତ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଆମର ବରଗଡ଼ ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ପ୍ରଣାମ ଜଣାଉଛି।
ଆପଣମାନେ ଜାଣିଥିବେ ଯେ କଥା କମ୍ କହି କାମ କରୁଥିବା ଓଡ଼ିଶା ସରକାର ଆଜି ଯେତେବେଳେ 2019 ଫେବୃଆରୀ 21ରେ ଶିଳାନ୍ୟାସ କରିଥିଲେ ଗଙ୍ଗାଧର ମେହେର ପ୍ରକଳ୍ପ, ଠିକ୍ ସମୟରେ 5T ମନ୍ତ୍ରରେ କାମ କରି 2024 ଫେବୃଆରୀ 20ରେ ଆଜି ଲୋକାର୍ପିତ କରୁଛନ୍ ଆମର ଏ ଗଙ୍ଗାଧର ମେହେର ପ୍ରକଳ୍ପ। ଯେତେବେଳେ କରୋନାର ସମୟ ଆସିଲା, ଲୋକ ଜୀବନ ଭୟରେ ଘରେ ଲୁକିଥିଲେ, କିନ୍ତୁ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଯେଉଁମାନେ କାମ କରିଥିଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରିବି। ଆଉ ଧନ୍ୟବାଦ ଦେବି ଆମ ବିଭାଗର ACS cum DC madam Anu Garg ତଥା ଆମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅହରହ ରିଭ୍ୟୁ କରିଥିଲେ କେଉଁଭଳି ଭାବରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆଜି ହଜାର ହଜାର ଚାଷୀ କ୍ଷେତକୁ ଯଦି ପାଣି ପହଞ୍ଚି ପାରିବାର ଲକ୍ଷ୍ୟ ରହିଛି, ଏ ବରଗଡ଼ ଜିଲ୍ଲା ହେଉଛି ଭାରତବର୍ଷରେ ଗୋଟିଏ ଏମିତି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆଜି ଅଲ୍ ଇଣ୍ଡିଆ ଲେବୁଲରେ ପ୍ରମାଣିତ କରିଛି, ଓଡ଼ିଶାକୁ ସମ୍ମାନ ଦେଇଛି। ଏଇ ପ୍ରୋଜେକ୍ଟ ଆମକୁ ଅଲ୍ ଇଣ୍ଡିଆ ଲେବୁଲରେ ଭାରତବର୍ଷରେ ସମ୍ମାନ ଦେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।